ତ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ଆମର ମାଟ୍ରିକ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ଗୋଟିଏ ପ୍ରଶ୍ନ ବାରମ୍ବାର ଆସୁଛି ଯେ ଆମେ କେମିତି ଆମ ନିଜ ମୋବାଇଲ ଫୋନରେ ଆମର ମାଟ୍ରିକ ସାର୍ଟିଫିକେଟକୁ ଡାଉନଲୋଡ କରିପାରିବୁ। ତ ଦେଖନ୍ତୁ, ଆଜିର ଏ ଭିଡ଼ିଓରେ ଏ ନେଇକି ଆପଣମାନଙ୍କୁ ଡିଟେଲ୍ସରେ ମୁଁ କହିବି ଯେ ଆପଣମାନେ ମାଟ୍ରିକ ସାର୍ଟିଫିକେଟ କେମିତି ଆପଣଙ୍କ ନିଜ ମୋବାଇଲ ଫୋନରେ କେବେ ଓ କେମିତି ଡାଉନଲୋଡ କରିପାରିବେ। ତା ସହିତ ବର୍ତ୍ତମାନ ଆପଣମାନଙ୍କର ମାଟ୍ରିକକୁ ନେଇକି ସରକାରଙ୍କ ତରଫରୁ ତିନୋଟି ବଡ଼ ଘୋଷଣା ମଧ୍ୟ କରାଯାଇଛି। ତ ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ କହିବାକୁ ଯାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତ ଯେମିତିକି ଆପଣମାନେ ସ୍କ୍ରିନରେ ବର୍ତ୍ତମାନ ଦେଖିପାରୁଥିବେ ଯେ ବର୍ତ୍ତମାନ ଆପଣଙ୍କର ପ୍ରଥମ ଘୋଷଣା ସରକାର କ'ଣ କରିଛନ୍ତି ନା ଗୋଟେ ହେଲ୍ପଲାଇନ ନମ୍ବରକୁ ଜାରି କରିଛନ୍ତି। ତ ମାଟ୍ରିକ ପରୀକ୍ଷା ଫଳାଫଳ ସମ୍ପର୍କରେ କୌଣସି ସନ୍ଦେହ ଥିଲେ କିମ୍ବା ସୂଚନା ଏବଂ ତଥ୍ୟ ପାଇବା ଲାଗି ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ 06712412060 କିମ୍ବା ଆପଣମାନଙ୍କର 2412059 କିମ୍ବା 8763088890, ଆପଣଙ୍କର ତିନୋଟି ହେଲ୍ପଲାଇନ ନମ୍ବର ଜାରି କରାଯାଇଛି। ଯଦି ଆପଣଙ୍କର ମାଟ୍ରିକ ପରୀକ୍ଷା ଫଳକୁ ନେଇକି ଆପଣଙ୍କର କିଛି ସନ୍ଦେହ ଅଛି, ଆପଣମାନେ କିଛି ସୂଚନା ପାଇବାକୁ ଚାହୁଁଛନ୍ତି, ତ ଏ ତିନୋଟି ହେଲ୍ପଲାଇନ ନମ୍ବର ଭିତରୁ ଆପଣମାନେ କୌଣସି ଗୋଟେ ହେଲ୍ପଲାଇନ ନମ୍ବରକୁ କଲ୍ କରିକି ଆପଣଙ୍କର ପ୍ରଶ୍ନ ପଚାରି ପାରିବେ ଏବଂ ତାର ଉତ୍ତର ମଧ୍ୟ ଆପଣମାନେ ଜାଣିପାରିବେ। ତ ଉକ୍ତ ନମ୍ବରରେ ପରୀକ୍ଷାର୍ଥୀ, ଅଭିଭାବକ ଏବଂ ଶିକ୍ଷକମାନେ ଯୋଗାଯୋଗ କରି ପରୀକ୍ଷା ଫଳ ସମ୍ପର୍କିତ ତଥ୍ୟ ଓ ସୂଚନା ପାଇପାରିବେ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଉକ୍ତ କଣ୍ଟ୍ରୋଲ ରୁମ୍ ଆଜିଠୁ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିବ। ସକାଳ 10ଟା 30ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ହେଲ୍ପଲାଇନ ନମ୍ବରରେ ଯୋଗାଯୋଗ କରିବା ଲାଗି ସୁଯୋଗ ରହିଛି। ତ ଆପଣମାନଙ୍କର ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଏହି କଣ୍ଟ୍ରୋଲ ରୁମ୍ ଖୋଲା ରହିବ, ଅର୍ଥାତ୍ ଏହି ହେଲ୍ପଲାଇନ ନମ୍ବରକୁ କଲ୍ କରିକି ଆପଣମାନେ ଆପଣଙ୍କର ପ୍ରଶ୍ନ ପଚାରି ପାରିବେ। ତ ଆପଣମାନେ ସମସ୍ତେ ଜାଣିଗଲେ ଯେ ପ୍ରଥମ ଘୋଷଣାଟି ଆପଣଙ୍କର କ'ଣ ରହିଛି। ଯଦି ଆପଣଙ୍କର ମାଟ୍ରିକ ଫଳାଫଳ ସମ୍ବନ୍ଧୀୟ କିଛି ପ୍ରଶ୍ନ ରହିଛି, କିଛି ସନ୍ଦେହ ରହିଛି, ତାହେଲେ ଆପଣମାନେ ଏ ତିନୋଟି ହେଲ୍ପଲାଇନ ନମ୍ବର ଭିତରୁ କୌଣସି ଗୋଟିଏ ହେଲ୍ପଲାଇନ ନମ୍ବରକୁ କଲ୍ କରିକି ଆପଣଙ୍କର ଉତ୍ତରକୁ ପାଇପାରିବେ। ତାପରେ ଦେଖନ୍ତୁ, ସରକାରଙ୍କ ତରଫରୁ ଆପଣମାନଙ୍କୁ ଦ୍ୱିତୀୟ ବଡ଼ ଘୋଷଣାଟି କ'ଣ କରାଯାଇଛି ନା ଆପଣଙ୍କର ଖାତା ପୁନଃ ଯାଞ୍ଚ ପାଇଁ ଆପଣଙ୍କର ଆବେଦନ ମଧ୍ୟ ଆରମ୍ଭ କରିଦିଆଯାଇଛି। ତ ଯୋଉ ପିଲାମାନେ ଭାବୁଛନ୍ତି ଯେ ଆମର ଖାତାକୁ ଆମେ ରିଚେକିଂ କରିବୁ, ଅର୍ଥାତ୍ ଆମକୁ କମ୍ ମାର୍କ ମିଳିଛି, ରିଚେକିଂ ପରେ ଆମକୁ ଆହୁରି ଅଧିକ ମାର୍କ ମିଳିବ, ତ ସେମାନଙ୍କ ପାଇଁ ବର୍ତ୍ତମାନ ଏଇଟା ଗୋଟେ ଭଲ ଖବର ମଧ୍ୟ ରହିଛି। ତ କୌଣସି ବିଷୟ ହେଉ କିମ୍ବା ସମୁଦାୟ ଛଅଟି ଯାକ ବିଷୟରେ ମୂଲ୍ୟାୟନକୁ ନେଇ ଯଦି ପରୀକ୍ଷାର୍ଥୀଙ୍କ ମନରେ ସନ୍ଦେହ କିମ୍ବା ଦ୍ୱନ୍ଦ୍ୱ ଥାଏ, ତାକୁ ଦୂର କରିବା ପାଇଁ ବୋର୍ଡ ପକ୍ଷରୁ ସୁଯୋଗ ଦିଆଯାଉଛି। ଉତ୍ତର ଖାତା ପୁନଃ ଯାଞ୍ଚ ବା ରିଚେକିଂ ବା ରିଆଡମିସନ ସହ ଉତ୍ତର ଖାତାର ଜେରକ୍ସ କପି ନେବା ପାଇଁ ଶନିବାର ଠାରୁ ଛାତ୍ରଛାତ୍ରୀ ବୋର୍ଡ ୱେବସାଇଟରେ ଆବେଦନ କରିପାରିବେ। ଆବେଦନର ଶେଷ ସମୟ ଆସନ୍ତା 16 ତାରିଖ ଯାଏଁ ରହିଛି। ସେହିପରି ଷ୍ଟେଟ୍ ଓପନ ସ୍କୁଲ ସାର୍ଟିଫିକେଟ ପରୀକ୍ଷାର୍ଥୀ ଏବଂ ମଧ୍ୟମା ପରୀକ୍ଷାର୍ଥୀମାନେ ଚେକିଂ ବା ରିଆଡମିସନ ଓ ଜେରକ୍ସ କପି ନେବା ପାଇଁ ବୋର୍ଡ କାର୍ଯ୍ୟାଳୟରେ ସିଧାସଳଖ ଆବେଦନ କରିପାରିବେ। ତ ଦେଖନ୍ତୁ, ଯେଉଁ ପିଲାମାନେ ଆମର ରିଚେକିଂ କରିବାକୁ ଚାହୁଁଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ଆପଣଙ୍କର ରିଚେକିଂ ପାଇଁ ଆମର ବିଏସଇ ଓଡ଼ିଶା ଅଫିସିଆଲ ୱେବସାଇଟରେ ଯାଇକି ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ରିଚେକିଂ ମଧ୍ୟ କରିପାରିବେ। ମନେ ରଖିବେ, ଆପଣଙ୍କର 16 ତାରିଖ ଲାଷ୍ଟ ତାରିଖ ରହିଛି। ତ 16 ତାରିଖ ଭିତରେ ଆପଣମାନେ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଯେଉଁ ପିଲାମାନେ ତାଙ୍କ ଖାତାର ଜେରକ୍ସ କପି ମଗାଇବାକୁ ଚାହୁଁଥିବେ, ସେମାନେ ମଧ୍ୟ ତାଙ୍କର ଆପ୍ଲାଏ କରିପାରିବେ ଏବଂ ତାଙ୍କ ଖାତାର ଜେରକ୍ସ କପି ସେମାନେ ମଗେଇ ପାରିବେ ବା ସେଥିପାଇଁ ଆପଣମାନେ ଆପ୍ଲାଏ ବି କରିପାରିବେ। ଏଇଟା ମଧ୍ୟ ଆପଣମାନେ ମନେ ରଖିବେ। ତାପରେ ଆପଣଙ୍କର ତୃତୀୟରେ ସବୁଠାରୁ ବଡ଼ ପ୍ରଶ୍ନ ଯୋଉ ରହୁଛି ଯେ ଆମେ କେମିତି ମାଟ୍ରିକ ସାର୍ଟିଫିକେଟକୁ ଡାଉନଲୋଡ କରିବୁ, ତ ସେ ନେଇକି ବି ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କ ତରଫରୁ ଅପଡେଟ୍ ପଳେଇ ଆସିଛି। ତ କ'ଣ ଅପଡେଟ୍ ରହିଛି ନା 3 ଦିନରେ ମିଳିବ ଡିଜିଟାଲ ସାର୍ଟିଫିକେଟ। ଶୁକ୍ରବାର ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ ଆସନ୍ତା 3 ଦିନ ଭିତରେ ପାସ୍ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ସାର୍ଟିଫିକେଟ ପ୍ରଦାନ କରିବା ଲାଗି ବୋର୍ଡ ପକ୍ଷରୁ ବନ୍ଦୋବସ୍ତ କରାଯାଉଛି। ପାସ୍ କରିଥିବା 4,84,863 ଜଣ ପରୀକ୍ଷାର୍ଥୀ କିପରି ତ୍ରୁଟିଶୂନ୍ୟ ସାର୍ଟିଫିକେଟ ପାଇବେ, ସେଥିଲାଗି ବୋର୍ଡ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇ ସାରିଛି ବୋଲି ବୋର୍ଡ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ପ୍ରକାଶ କରିଛନ୍ତି। ପରୀକ୍ଷାର୍ଥୀମାନେ ଉକ୍ତ ଡିଜିଟାଲ ସାର୍ଟିଫିକେଟ ସୁବିଧାରେ ବୋର୍ଡର ୱେବସାଇଟରୁ କିପରି ପାଇପାରିବେ, ସେଥିଲାଗି ବିଦ୍ୟାଳୟ ସ୍ତରରେ ପ୍ରଧାନ ଶିକ୍ଷକମାନଙ୍କୁ ଅବଗତ କରାଯାଇଛି। ସାର୍ଟିଫିକେଟରେ ହାର୍ଡ କପି ପରୀକ୍ଷାର୍ଥୀମାନେ ବିଦ୍ୟାଳୟ ସ୍ତରରେ ପ୍ରଧାନ ଶିକ୍ଷକଙ୍କ ଠାରୁ ପରବର୍ତ୍ତୀ ସମୟରେ ନେଇପାରିବେ। ତ ଯେମିତିକି ଆପଣମାନେ ଜାଣିଥିବେ, ଗତ ବର୍ଷ ଠାରୁ ଆମର ସରକାରଙ୍କ ଦ୍ୱାରା ଆମର ମାଟ୍ରିକ ସାର୍ଟିଫିକେଟକୁ ଆପଣଙ୍କର ଅନଲାଇନରୁ ଦିଆଯାଉଛି ବା ଅନଲାଇନରୁ ଆପଣମାନେ ଡାଉନଲୋଡ କରିପାରୁଛନ୍ତି। ତ ନିଶ୍ଚିନ୍ତ ଭାବରେ ଆଉ 3 ଦିନ ପରେ, ଅର୍ଥାତ୍ ଶୁକ୍ରବାର ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇଛି। ତାପରେ ଶନିବାର, ରବିବାର, ସୋମବାର, ତ ଏ 3 ଦିନ ପରେ ଅର୍ଥାତ୍ ଆପଣମାନଙ୍କର ମଙ୍ଗଳବାର ଠାରୁ ଅନଲାଇନରେ ଆପଣମାନଙ୍କର ମାଟ୍ରିକ ସାର୍ଟିଫିକେଟ ମିଳିବା ଆରମ୍ଭ ହେଇଯିବ ଏବଂ ଆପଣମାନେ ଘରେ ବସିକି ଆପଣଙ୍କ ନିଜ ମୋବାଇଲ ଫୋନରେ ଆପଣଙ୍କର ଏହି ମାଟ୍ରିକ ସାର୍ଟିଫିକେଟକୁ ଡାଉନଲୋଡ କରିପାରିବେ। ତ କେମିତି କ'ଣ ଡାଉନଲୋଡ କରିବେ, ସେ ନେଇକି ଆପଣଙ୍କ ସ୍କୁଲର ଯୋଉ ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କୁ ଆପଣଙ୍କର ସବୁକିଛି ଭଲ ଭାବରେ ବତାଯାଇଛି ବା ଟ୍ରେନିଂ ଦିଆଯାଇଛି। ତା ସହିତ ଆପଣଙ୍କର ହାର୍ଡ କପି ମଧ୍ୟ ଖୁବ୍ ଶୀଘ୍ର ସ୍କୁଲକୁ ପଠାଇ ଦିଆଯିବ। ସେ ହାର୍ଡ କପିକୁ ମଧ୍ୟ ଆପଣଙ୍କର ସ୍କୁଲ ଗୁଡ଼ିକରୁ ଆପଣମାନେ ଯାଇକି ଆଣିପାରିବେ। ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଯୋଉ ପ୍ରଶ୍ନ ରହୁଥିଲା ଯେ ଆମେ କେବେ ଆମର ସାର୍ଟିଫିକେଟକୁ ଡାଉନଲୋଡ କରିପାରିବୁ, ତ ଆପଣମାନେ ସମସ୍ତେ ପୁରା ଭଲ ଭାବରେ ମନେ ରଖିଥାନ୍ତୁ ଯେ ଆସନ୍ତା ମଙ୍ଗଳବାର ଠାରୁ ଆପଣମାନେ ଆରାମସେ ଏହି ସାର୍ଟିଫିକେଟକୁ ଡାଉନଲୋଡ କରିପାରିବେ। ତ ଯେତେବେଳେ ଆପଣଙ୍କର ଅନଲାଇନରେ ସାର୍ଟିଫିକେଟ ଆସିଯିବ, ସେ ସମୟରେ ଆପଣମାନେ କେମିତି ଡାଉନଲୋଡ କରିବେ, ଆମ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଅପଲୋଡ ହେଇଯିବ। ତ ନିଶ୍ଚିନ୍ତ ରୂପରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥାନ୍ତୁ, ବେଲ୍ ଆଇକନକୁ ଅଲରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଭିଡ଼ିଓ ଆସୁ ଆସୁ ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନଟି ପହଞ୍ଚିଯିବ। ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ସଠିକ ସମୟରେ ସଠିକ ଇନଫର୍ମେସନଟି ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।